ମହାନଦୀ ଶୁଖିକି ପୁରା ଟାଙ୍ଗରା ପାଲଟିଗଲାଣି। ହେଲେ ଛତିଶଗଡ଼ ଠୋପାଏ ବି ପାଣି ଛାଡୁନାହିଁ। ଗତ ବର୍ଷ ସାମାନ୍ୟ ଖୋଲିଥିଲା, ଏଥର ପୁରା ବନ୍ଦ। ଶୋଷରେ ଡହଳ ବିକଳ ହେଲେଣି ଓଡ଼ିଶାବାସୀ। ଶୁଖିଲା ଶୁଖିଲା, ଯୁଆଡ଼େ ଦେଖ ଖାଲି ମରୁଭୂମିର ଚିତ୍ର। ଯେଉଁ ନଦୀରେ ଆଗରୁ ପାଣିର ସୁଅ ଛୁଟୁଥିଲା, ସେହି ନଦୀ ଏବେ ପୁରା ଶୁଖିକି ଆଁ କରିଛି। ଓଡ଼ିଶାର ଭାଗ୍ୟକୁ ନିର୍ଦ୍ଧାରଣ କରୁଥିବା ମହାନଦୀ ଏବେ ନିଜ ଭାଗ୍ୟକୁ ଖୋଜୁଛି। ମହାନଦୀ କ'ଣ ଥିଲା, କ'ଣ ହୋଇଗଲା? ମହାନଦୀକୁ ମାରିଦେଇଛି ଛତିଶଗଡ଼ର କଲମା ବ୍ୟାରେଜ। ଯେଉଁ ସମୟରେ ପାଣି ଦେବା କଥା ପାଣି ଦେଉନାହିଁ, ଆଉ ଯେଉଁ ସମୟରେ ପାଣି ନ ଦେବା କଥା ସେହି ସମୟରେ ପାଣି ଦେଇ ଓଡ଼ିଶାକୁ ବନ୍ୟା ଜଳରେ ବୁଡ଼ାଉଛି। ସେପଟେ ଜୁନ୍ ମାସ ଆସି ଅଧା ହୋଇଥିଲେ ବି ବର୍ଷାର ଦେଖା ନାହିଁ। ଆଉ ଏମିତି ସମୟରେ ପାଣି ଠୋପାଏ ବି ଛାଡ଼ୁନାହିଁ ଛତିଶଗଡ଼ର କଲମା ବ୍ୟାରେଜ। ଫଳରେ ମହାନଦୀ ପାଲଟି ଯାଇଛି ମରୁଭୂମି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ମହାନଦୀର ବାଲି ପଠା। ଆପଣଙ୍କୁ ଅବିଶ୍ୱାସ ଲାଗୁଥିଲେ ବି ସତ, ଏ ହେଉଛି ଆମର ଜୀବନରେଖା ମହାନଦୀ, କିନ୍ତୁ ଏବେ ପାଲଟି ଯାଇଛି ମରୁଭୂମି। କେହି ଦେଖିଲେ ଭାବିବେନି ଯେ ଏଠି ଦିନେ ପାଣିର ସୁଅ ଛୁଟୁଥିଲା। ଯଦି ଦେଖିବା, କଲମା ହେଉଛି ଛତିଶଗଡ଼ର ଉପର ମୁଣ୍ଡରେ ହୋଇଥିବା ବ୍ୟାରେଜ, ଯେଉଁ ରାସ୍ତା ଦେଇ ଓଡ଼ିଶାର ମହାନଦୀକୁ ଜଳ ପ୍ରବେଶ କରେ। ହେଲେ କଲମା ବ୍ୟାରେଜ ତିଆରି ହେବା ପରେ ମହାନଦୀ ଶୁଖି ଶୁଖି ଗଲାଣି। ଗତ ବର୍ଷ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲଙ୍କ ଗସ୍ତ ପୂର୍ବରୁ ଛତିଶଗଡ଼ ସରକାର ତଞ୍ଚକତା କରି କଲମା ବ୍ୟାରେଜରୁ ପ୍ରଥମେ ଦୁଇଟି ଓ ପରେ ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସନ କରିଥିଲା। ଫଳସ୍ୱରୂପ ଜୁନ୍ ମାସରେ ବି ଓଡ଼ିଶା ପାର୍ଶ୍ୱରେ ମହାନଦୀରେ ପାଣି ଦେଖିବାକୁ ମିଳିଥିଲା। ମାତ୍ର ଚଳିତ ବର୍ଷ ସ୍ଥିତି ଉଦ୍ବେଗଜନକ ହୋଇଛି। ଏବେ ମହୁଲପାଲି ସେତୁରୁ ମହାନଦୀ ଟାଙ୍ଗରା ପାଲଟିଛି। କେଉଁଠି ମହାନଦୀରେ ପାଣିର ଏକ ଛୋଟ ଧାରା ଯାଉଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ କେବଳ ବିସ୍ତୀର୍ଣ୍ଣ ବାଲି ଦେଖାଯାଉଛି। ଆଉ ମହାନଦୀରେ ପାଣି ନ ଆସିବା କାରଣରୁ ଏହାର ପ୍ରଭାବ ଶାଖା ନଦୀ କେଲୋ ଉପରେ ମଧ୍ୟ ପଡ଼ିଛି। କେଲୋ ନଦୀରେ ପାଣି କମିଯିବା ଦ୍ୱାରା ଓଡ଼ିଶାର ସୀମାନ୍ତବର୍ତ୍ତୀ ଝାରସୁଗୁଡ଼ା ଜିଲ୍ଲାର କନକତୋରା, ଲୁହାବଗା, ଅମାପାଲି, ବଡ଼ଧରା, କୁସମେଲ ଅଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲଗାଯାଇଥିବା ଉଠା ଜଳସେଚନ ପଏଣ୍ଟଗୁଡ଼ିକ କାମରେ ଆସୁନି। ପରିସ୍ଥିତିରେ ପଡ଼ି ଲୋକେ ଚାଷ ଛାଡ଼ିବା ଉପରେ। ସେପଟେ ମତ୍ସ୍ୟଜୀବୀଙ୍କ ଉପରେ ମଧ୍ୟ ଗଭୀର ଭାବରେ ପ୍ରଭାବ ପଡ଼ିଛି। ମହାନଦୀରୁ ମାଛ ଧରି ମତ୍ସ୍ୟଜୀବୀ ନିଜର ଜୀବିକା ନିର୍ବାହ କରୁଥିଲେ। ହେଲେ ଏବେ ନଦୀରେ ପାଣି ନଥିବାରୁ ଘରେ ହାତ ଗୋଡ଼ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଚାଷୀମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ମହାନଦୀରେ ପାଣି ନଥିବାରୁ ମେଗା ଜଳସେଚନ ପଏଣ୍ଟଗୁଡ଼ିକ ଅଚଳ ହୋଇ ପଡ଼ି ରହିଛି। କଲମା ବ୍ୟାରେଜରେ ପାଣି ଛାଡ଼ିଲା ପରେ ଯାଇ ଚାଷ କରିବେ ବୋଲି କହିଛନ୍ତି ଚାଷୀମାନେ। ଯଦି ଦେଖିବା, ପ୍ରତିବର୍ଷ ଜୁନ୍ ମାସ 16 ତାରିଖରେ ଛତିଶଗଡ଼ ସରକାର କଲମା ବ୍ୟାରେଜରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଥାନ୍ତି। ମାତ୍ର ଛତିଶଗଡ଼ରେ ବର୍ଷା ହୋଇନଥିବାରୁ କଲମାରୁ ଜଳସେଚନ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ଗୋଟିଏ ପଟେ ଛତିଶଗଡ଼ ସରକାର ବ୍ୟାରେଜରେ ବର୍ଷ ତମାମ ପାଣି ଗଚ୍ଛିତ କରି ରଖୁଥିବା ବେଳେ ଓଡ଼ିଶା ସରକାର ମହାନଦୀ ତଳମୁଣ୍ଡରେ 7ଟି ବ୍ୟାରେଜ ନିର୍ମାଣ ପାଇଁ ଘୋଷଣା କରିବା ସତ୍ତ୍ୱେ ଏ ଦିଗରେ ଅଦ୍ୟାବଧି କୌଣସି ଆଖିଦୃଶିଆ ଅଗ୍ରଗତି ହୋଇପାରିନାହିଁ। ତେବେ ଓଡ଼ିଶାରେ ବିଜେଡି ସରକାର ଯାଇ ଆସିଛି ବିଜେପି ସରକାର। ଏବେ ଏହି ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଝାରସୁଗୁଡ଼ାରୁ ଗୌତମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।